ଦିଲ୍ଲୀ ରାସ୍ତାରେ ଦୌଡ଼ୁଥିବା ଯୁବକ। ରବିବାର ରାତି 9ଟାରେ ଯେତେବେଳେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଥିଲା, ସେତେବେଳେ 19 ବର୍ଷର ଗୋଟିଏ ଯୁବକ ବା ଗୋଟିଏ ଛାତ୍ର କୁହାଯାଇପାରେ ସୋସିଆଲ ମିଡିଆର ସେନ୍ସେସନ୍ ପାଲଟି ଯାଇଥିଲେ। ଆପଣ ଦୃଶ୍ୟ ଦେଖୁଛନ୍ତି, ଆପଣଙ୍କୁ ଲାଗୁଥିବ ଯେ ଗୋଟିଏ 19 ବର୍ଷର ଛାତ୍ର ରାତି 9ଟାରେ ଏନସିଆର ନଏଡାରେ କ'ଣ ପାଇଁ ଦୌଡ଼ୁଛନ୍ତି। ଜଣେ ବ୍ୟକ୍ତି, ଜଣେ ଫିଲ୍ମ ନିର୍ଦ୍ଦେଶକ ତାଙ୍କ ପାଖକୁ ଯାଇଥିଲେ ଏବଂ ପଚାରିଥିଲେ, ଆପଣ କ'ଣ ପାଇଁ ଦୌଡ଼ୁଛନ୍ତି?
कल जब मैं तुम्हारा वीडियो बना रहा था तब तुम्हारे मन में क्या विचार आ रहा था, क्या सोच रहे थे तब? तो गांव से फोन आए,
ସେହି ସମୟରେ ହସି ହସି 19 ବର୍ଷର ଏହି ପିଲାଟି କହିଥିଲା ଯେ ମୁଁ କାମ କରିବା ପାଇଁ ମ୍ୟାକଡୋନାଲ୍ଡକୁ ଯାଇଥିଲି ଏବଂ କାମ କରିସାରିବା ପରେ ମୁଁ ଘରକୁ ଫେରୁଛି ଏବଂ 10 କିଲୋମିଟର ମୋତେ ଦୌଡ଼ିବା ପାଇଁ ପଡ଼େ।
क्या बोल रहे हैं गांव में? तो अभी तो भाई ड्यूटी पे है ना, तो आज तो हमारे साथ खाना खा सकता है?
ତାଙ୍କୁ ଏଇ ବ୍ୟକ୍ତି ଜଣକ କହିଥିଲେ, ମୋ ଗାଡ଼ିରେ ପଳେଇ ଆସନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ିଦେବେ।
खा सकता है कि नहीं? खा ले यार आज तो हमारे साथ,
नहीं, मैं घर कैसे आऊँगा?
ତେବେ ଏଇ ପିଲା ଜଣକ କହିଥିଲେ ଯେ ମୁଁ ପ୍ରତିଦିନ ରାତିରେ 10 କିଲୋମିଟର ଦୌଡ଼ିଥାଏ, କାରଣ ମୋତେ ଘରର ମୋ ମାର ସ୍ୱପ୍ନ ପୂରଣ କରିବାର ଅଛି, ମୋତେ ଆର୍ମିରେ ଯିବାର ଅଛି, ସେଥିପାଇଁ ମୁଁ ପ୍ରତିଦିନ 10 କିଲୋମିଟର ଦୌଡ଼ିଥାଏ।
हम छोड़ देंगे।
ସକାଳେ ଉଠିବାକୁ ପଡ଼ିଥାଏ, ସକାଳୁ ଉଠି ସକାଳ 6ଟାରୁ ମୋତେ ମ୍ୟାକଡୋନାଲ୍ଡର ବିଭିନ୍ନ ଡେଲିଭରି ଦେବାକୁ ଯିବାକୁ ପଡ଼େ ଏବଂ ତାପରେ ମ୍ୟାକଡୋନାଲ୍ଡରେ କାମ କରିବା ପାଇଁ ପଡ଼ିଥାଏ। ତେଣୁ ରାତିରେ ମୁଁ ପ୍ରତିଦିନ ଏ ପ୍ରାକ୍ଟିସଟି କରୁଛି। ସେଇ ବ୍ୟକ୍ତି ଜଣକ ଆଉ ଥରେ ଏଇ ପିଲାଟିକୁ ପଚାରିଥିଲେ, କିଛି ଖାଇଛ?
कल जब मैं तुम्हारा वीडियो बना रहा था तब तुम्हारे मन में क्या विचार आ रहा था, क्या सोच रहे थे तब?
ସେ କହିଲେ ଯେ ମୁଁ ଏବେ କିଛି ଖାଇବା ପାଇଁ ଚାହୁଁନାହିଁ, ମୁଁ ଘରକୁ ଗଲେ ଖାଇବି, ଘରେ ମୋ ବଡ଼ ଭାଇ ରହିଛି।
तो गांव से फोन आए,
ଏଇ ବ୍ୟକ୍ତି ଜଣକ, ଏଇ ଛାତ୍ର ଜଣକ ପ୍ରତିଦିନ ଘରୁ ରାନ୍ଧି ବାହାରିଥାନ୍ତି ଏବଂ ତାଙ୍କ ଭାଇ ପାଇଁ ମଧ୍ୟ ସେ ଖାଦ୍ୟ ତିଆରି କରି ଆସନ୍ତି ଏବଂ ଏହି ସମୟରେ ଦୁଇ ଭାଇ ନଏଡାରେ ରହିଥାନ୍ତି ଏବଂ ଉଭୟ ଭାଇ ନିଜ ମାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
क्या बोल रहे हैं गांव में? तो अभी तो भाई ड्यूटी पे है ना, तो आज तो हमारे साथ खाना खा सकता है? खा सकता है कि नहीं?
ଏ କଥା ଯେତେବେଳେ ସାମ୍ନାକୁ
खा ले यार आज तो हमारे साथ,
नहीं, मैं घर कैसे आऊँगा?
ଆସିଥିଲା, ସେତେବେଳେ ଅନେକ ଲୋକ ଅନୁପ୍ରାଣିତ ହୋଇଥିଲେ।
हम छोड़ देंगे।
19 ବର୍ଷର ଗୋଟିଏ ଛାତ୍ର କିପରି ନିଜେ ନିଜର ପେଟ ପୋଷୁଛି, ନିଜର ପରିବାରର ପେଟ ପୋଷୁଛି, ତାପରେ ଗୋଟିଏ ବଡ଼ ସ୍ୱପ୍ନ ଦେଖୁଛି ଏବଂ ରାତିରେ କିପରି ଏକୁଟିଆ 10 କିଲୋମିଟର ପ୍ରତିଦିନ ଦୌଡ଼ୁଛି, ଷ୍ଟାମିନା ବଢ଼ିବ, ଷ୍ଟାମିନା ବଢ଼ିବା ପରେ ସେ ଆର୍ମିକୁ ଯାଇପାରିବେ। ତେବେ ୟାଙ୍କ ବିଷୟରେ ଆମେ ଯେତେବେଳେ କଥା କହୁଛୁ, ସେହି ସମୟରେ ଏହି ସେନ୍ସେସନ୍ ଅନେକ କିଛି କଥା ବାର୍ତ୍ତା ମଧ୍ୟ ଦେଉଛି। ତାଙ୍କର ପ୍ରତିକ୍ରିୟା ରହିଥିଲା, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ ଯେ ସେ କ'ଣ କହିଛନ୍ତି।
मेहनत के आगे तो दुनिया झुकती है, बस
हाँ, और अभी तुम जो है इस वक्त 11:15 बजे अभी तुम अपनी शिफ्ट ख़त्म करके आ रहे हो, तुम्हारे स्टाफ के लोग पीछे सब देख रहे हैं और सब बहुत खुश हैं, है ना?
मेहनत करो तो बाकी सब सही है।
तो अभी फिर दौड़ोगे क्या?
हाँ, अभी दौड़ के जाऊँगा।
यार आज तो मत दौड़ो यार,
क्यों?
हम छोड़ देते तुमको,
ठीक है, कोई बात नहीं, सुबह दौड़ लूँगा।
हैं? पक्का?
हाँ,
यार आज चल दो यार, कल कितना तुमको मैंने कहा तुम माने ही नहीं।
तो कल मैं दौड़ रहा था, रनिंग बीच में रोकना ठीक नहीं होता, फिर दर्द होता है पैरों में अगर एकदम से रोक दी तो रनिंग।
अच्छा,
जो चल रहा था उसको चलने से होता है ना।
हाँ।
ଛାତ୍ରଟିର ମୁହଁରେ ଅନେକ ଆତ୍ମବିଶ୍ୱାସ ରହିଛି। ସେ ଆତ୍ମବିଶ୍ୱାସର କାହାଣୀ ଉପରେ ନଜର ପକାଇ ନିଅନ୍ତୁ ଯେ କ'ଣ ଘଟିଥିଲା ପୁରା ଘଟଣା। ଯଦି ଆମେ ଦେଖିବା, ରବିବାର ରାତିରେ ନଏଡା ରାସ୍ତାରେ ଦୌଡ଼ୁଥିବା ପିଲା ପାଲଟିଛି ସୋସିଆଲ ମିଡିଆ ସେନ୍ସେସନ। ତେବେ କ'ଣ ରହିଥିଲା ପୁରା ଘଟଣା, ତା ଉପରେ ନଜର ପକାଇବା। 19 ବର୍ଷର ଏହି ପିଲାଟି ହେଉଛି ଦେଶବାସୀଙ୍କ ପାଇଁ ପ୍ରେରଣା। ଯେତେବେଳେ ସେ ରାତିରେ ଦୌଡ଼ିଥିଲେ, ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା ସେ କାହିଁକି ଦୌଡ଼ୁଛନ୍ତି। ପିଲାଟିର ନାଁ ହେଉଛି ପ୍ରଦୀପ ମେହେଟା ଏବଂ ସେ ଦିଲ୍ଲୀରେ ଆସି ରହୁଛନ୍ତି ଏବଂ ମ୍ୟାକଡୋନାଲ୍ଡରେ କାମ ମଧ୍ୟ କରୁଛନ୍ତି। ଅନ୍ୟ ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, ମ୍ୟାକଡୋନାଲ୍ଡରେ କାମ କରନ୍ତି ଏହି 19 ବର୍ଷର ଯୁବକ। କିଛି ଟଙ୍କା ପାଇଥାନ୍ତି, ସେହି ଟଙ୍କା ଘରକୁ ପଠାଇବା ସହିତ ଏଠାରେ ମଧ୍ୟ କାମ କରିଥାନ୍ତି। ପ୍ରତି ରାତିରେ ଦୌଡ଼ିଥାନ୍ତି 10 କିଲୋମିଟର। ତେବେ କାହିଁକି ସେ 10 କିଲୋମିଟର ଦୌଡ଼ନ୍ତି, ତା ପଛରେ ମଧ୍ୟ କାରଣ ରହିଛି, ଯାହା ମଧ୍ୟ ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି। ଆର୍ମିରେ ଯୋଗ ଦେବା ପାଇଁ ଚାଲିଛି ପ୍ରସ୍ତୁତି, ସେ ପ୍ରସ୍ତୁତି ପାଇଁ ତାଙ୍କୁ ଦୌଡ଼ିବା ପାଇଁ ପଡ଼େ ଏବଂ ଏ ପ୍ରକାରର କଥା ସମସ୍ତ ପ୍ରସ୍ତୁତି କରୁଥିବା ଆର୍ମି ମ୍ୟାନ୍ ଜାଣିଥାନ୍ତି। ବଡ଼ ଭାଇ ସହ ନଏଡାରେ ରହୁଛନ୍ତି ପ୍ରଦୀପ ଏବଂ ଭାଇକୁ ବହୁତ ଭଲ ପାଆନ୍ତି ଏବଂ ଭାଇକୁ ପ୍ରତ୍ୟେକ କାମରେ ସହଯୋଗ ମଧ୍ୟ କରନ୍ତି। ଅନେକ ସ୍ୱପ୍ନ ପୂରଣ ପାଇଁ ଦିଲ୍ଲୀ ଆସିଛନ୍ତି ପ୍ରଦୀପ ଏବଂ ଘରର ସ୍ୱପ୍ନ ସେ ପୂରଣ କରିବା ପାଇଁ ଚାହାନ୍ତି ଏବଂ ଗରିବୀକୁ ସିଧାସଳଖ ଭାବରେ ନିଜ ଘର ଉପରୁ ଉଠେଇବା ପାଇଁ ସେ ଚେଷ୍ଟା କରୁଛନ୍ତି। ମା ଅସୁସ୍ଥ ଥିବାବେଳେ ତାଙ୍କ ଆଶା ପୂରଣ କରିବା ତାଙ୍କର ପ୍ରଥମ ଲକ୍ଷ୍ୟ ଅଟେ, କାରଣ ମା କହିଥିଲେ ଆର୍ମିରେ ଯିବା ପାଇଁ। ତଥାପି ବି ମୁହଁରେ ରହିଛି ଆତ୍ମବିଶ୍ୱାସର ହସ। କିଛି ସମୟ ପୂର୍ବରୁ ଆପଣ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ ଯେ କିପରି ଜଣେ 19 ବର୍ଷର ଶିଶୁ ଆତ୍ମବିଶ୍ୱାସର ସହିତ ହସି ହସି କଷ୍ଟ କରିପାରୁଛି ଏବଂ ନିଜର କାମ କରିପାରୁଛି।